ଆଜିର ଦିନ ବୌଦ୍ଧ ଜିଲ୍ଲା ପୋଲିସ ପାଇଁ ଏକ ଐତିହାସିକ ଦିବସ ଭାବରେ ବିବେଚିତ ହୋଇ ରହିବ, କାରଣ ଆଜି ପ୍ରଥମ ଥର ପାଇଁ ବୌଦ୍ଧ ପୋଲିସର ଏକ ମହିଳା ସୁରକ୍ଷା ସ୍କ୍ୱାଡ୍ ବୌଦ୍ଧର ନାଗରିକଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଛି। ବୌଦ୍ଧ ଜିଲ୍ଲାର ଆରାଧ୍ୟା ଦେବୀ ମା ଭୈରବୀଙ୍କୁ ଉତ୍ସର୍ଗ କରି ଜିଲ୍ଲା ପୋଲିସ ମହିଳାଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି। ଏହି ସ୍କ୍ୱାଡ୍ର ସ୍ୱତନ୍ତ୍ର ପିଙ୍କ ସୁରକ୍ଷା ଗାଡ଼ିରେ କେବଳ ମହିଳା ପୋଲିସ ମହିଳାଙ୍କ ସୁରକ୍ଷା କାର୍ଯ୍ୟରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଆଜି ଏହି ଭୈରବୀ ସ୍କ୍ୱାଡ୍ର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଆଇପିଏସ୍ ରେଡ୍ଡି, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଅତିରିକ୍ତ ଏସ୍ପି ସାର୍ଥକ ରାୟ ସଂଯୋଜନା କରିଥିଲେ। ମହିଳା ଓ ଯୁବତୀଙ୍କ ସୁରକ୍ଷା ଦିଗରେ ଏହି ଭୈରବୀ ସ୍କ୍ୱାଡ୍ କାର୍ଯ୍ୟ କରିବ ବୋଲି ସୂଚନା ମିଳିଥିବା ବେଳେ ଏଥିପାଇଁ ଆହୁରି କିଛି ଗାଡ଼ିର ଆବଶ୍ୟକତା ଥିବା ନେଇ ସୂଚନା ମିଳିଛି।
କହିବା, ଏ ସ୍କ୍ୱାଡ଼ର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳା ସୁରକ୍ଷା। ଆଇନରେ ଯେଉଁ ହଇରାଣ ହେଉଛନ୍ତି ବିଭିନ୍ନ ମହିଳାମାନଙ୍କର, ଧର୍ଷଣ ହୁଅନ୍ତୁ, ନିର୍ଯାତିତ ହୁଅନ୍ତୁ, ଆପଣ ଦେଖିବେ ମହିଳାମାନେ ବିଶେଷ କରି ଗ୍ରାମାଞ୍ଚଳରେ ସମାଜରେ ଅବହେଳିତ ହେଇକି ରହିଛନ୍ତି ଆଜି ପର୍ଯ୍ୟନ୍ତ। ଯୌତୁକ ପ୍ରଥା ହେଉ କିମ୍ବା ଡାହାଣୀ ସନ୍ଦେହ ହେଉ କିମ୍ବା ରେପ୍ ହେଉ, ଏମିତି ଅନେକ ସମସ୍ୟା ଅଛି ଆମର ଅଞ୍ଚଳରେ। ଆଜି ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଆରକ୍ଷୀ ଅଧିକାରୀ ଏଠାରେ ଏହିଭଳି ନିଆରା ଢଙ୍ଗରେ ଆଜି ଏହି ଗାଡ଼ି ଦେଇଛନ୍ତି ମା ଭୈରବୀଙ୍କ ନାଁରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣା ହେବ ଆମ ଓଡ଼ିଶା ପାଇଁ। ଆମ ଜିଲ୍ଲାରେ ଯେହେତୁ ପ୍ରଥମ ଥର ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ତାଙ୍କର ଚିନ୍ତାଧାରା ଆଉ ତାଙ୍କର ପଦକ୍ଷେପ ପାଇଁ। ଆଉ ଯଦି ଏହା ପର୍ଯ୍ୟାପ୍ତ ପରିମାଣରେ ହେବ, ଏଭଳି ଭେହିକିଲ୍ ଯଦି ସବୁ ଥାନାରେ ଆମର ଜିଲ୍ଲାରେ ଦେବ, ଆହୁରି ଦିଆଯାଏ, ଆହୁରି ସେଥିରେ ସୁନ୍ଦର ହେବ ଏବଂ ମହିଳାମାନଙ୍କର ପାଇଁ ଗୋଟେ ସୁରକ୍ଷା ହେବା ସାଙ୍ଗେ ସାଙ୍ଗେ ଗୋଟେ ବାର୍ତ୍ତା ବି ଯିବ।
ଆଜିର ତିଥିରେ ମା ଭୈରବୀଙ୍କ ନାଁରେ ଏଇ ଯେଉଁ ଭୈରବୀ ସ୍କ୍ୱାଡ଼ଟା ଲଞ୍ଚ ହେଇଛି, ଆମ ଅନରେବଲ୍ CM ଆଉ ଅନରେବଲ୍ ଡିଜିଙ୍କର ୱିମେନ୍ ସେଫ୍ଟି ଫୋକସ୍ ଉପରେ ଧ୍ୟାନ ଦେଇକି ଏ ଗାଡ଼ିଟାକୁ ଲଞ୍ଚ କରାହେଇଛି। ଏ ଗାଡ଼ିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁଠି ସ୍କୁଲ ହେଉଛି, ଅଙ୍ଗନବାଡ଼ି କେନ୍ଦ୍ର ହେଇଗଲା, ମାର୍କେଟ ପ୍ଲେସ୍ ହେଇଗଲା, ଗୋଟିଏ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପେଟ୍ରୋଲିଂ ଟିମ୍ ରହିବ। ଏହି ପେଟ୍ରୋଲିଂ ଟିମ୍ର ଗୋଟେ ଇଣ୍ଡିଭିଜୁଆଲ୍ ନମ୍ବର ଅଛି। ସେଇଟା 112ରୁ ବି ଆମେ ଚେଷ୍ଟା କରିବୁ ଯେ ତାକୁ ଆମେ ପହଞ୍ଚାଇ ପାରିବା। ଆଉ ଏଥିରେ ସବୁଠୁ ଏହାର ବିଶେଷତା ହେଉଛି ଯେ ଏଥିରେ ପିଓରଲି ୱିମେନ୍ ଫୋର୍ସ ଅଛି। ମହିଳା ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ଦୁଇଟା ମହିଳା SOG କର୍ମୀ ଅଛନ୍ତି, ଯିଏକି SOG trend ଅଛନ୍ତି, ଆଉ ତା ସହିତ ଗୋଟେ ମହିଳା ହବିଲଦାର ଅଛନ୍ତି। ଆଉ ଆମର ଉଦ୍ଦେଶ୍ୟ ରହିବ ଯେ ଆମେ ଆଗାମୀ ଦିନରେ କେମିତି କରିକି ଏହି ଗାଡ଼ିଟାକୁ ଅଲଗା ଥାନାରେ ବି ନେଇକି ଯିବା, ଆଉ ସେଇଠି ଆମର ଯେଉଁ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସ୍ପେସିଫିକାଲି ଯେଉଁ ଆମର କଲେଜ ଝିଅମାନେ ଅଛନ୍ତି, ଯେଉଁମାନେ କି ଇଭ୍ ଟିଜିଂର ବହୁତ ଶିକାର, ମିନ୍ସ ରିସ୍କରେ ରୁହନ୍ତି, ସେମାନଙ୍କ ସୁରକ୍ଷା କରିବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।